ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ପୁଣି ନୂଆ ଏକ ଭିଡ଼ିଓ ନେଇକି ଓଡ଼ିଆ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଉଠିକି ମୁଁ ଏବେ ବାହାରିଗଲିଣି ପରିବା ଆଣିବା ପାଇଁ। ଆଉ ଆପଣମାନେ ଉଠିଲେ ନା ନାହିଁ, କମେଣ୍ଟ କରି ନିହାତି ଜଣାଇବେ। ପରିବା ଆଣିବାକୁ ଯାଉଛି ଆଉ ବର୍ଷା ଆରମ୍ଭ ହେଇଗଲାଣି। ଜଷ୍ଟ ଘରୁ ବାହାରିଲି, ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଲା। ମୁଁ ପୁଣି ଗଲି, ଛତା ନେଇକି ଆସିଲି। ପିଆଜ ଅଧ କିଲୋ। ମୁଁ ତ ଖାଇବିନି। ଭାଇ, ଗୋଟେ ଗଡ଼ବଡ଼ ହେଇଗଲା। ଯାଇଥିଲି ପରିବା ଆଣିବା ପାଇଁ, ମି ପାଇଁ ଖାଇବା ଆଣିବା ପାଇଁ। ତା ଖାଇବା କଥା ଟୋଟାଲି ମୁଁ ଭୁଲି ଯାଇଛି। ଭିଡ଼ିଓ କରିବା ଚକ୍କରରେ ଆଉ ମନେ ନାହିଁ। କ'ଣ କରିବା ଆଉ? ହଉ ଚାଲ, ଯାଇକି ଆଉଥରେ ନେଇ ଆସିବା। ଫାଇନାଲି ଖାଇବା ମୁଁ ନେଇକି ପଳେଇ ଆସିଲି। ଏବେ ଖାଇବା ନେଇକି ମିକି ଦେଇଦେବା ଆଉ ମି ତା ଭିତରେ ଖାଉଥାଉ, ମୁଁ ଟିକେ ରେଷ୍ଟ ନେଇଯାଏ। ଭାଇ, ବାହାରେ ଏତେ ଜୋର ଗରମ ହେଉଛି, ବର୍ଷା ଉଠେଇଛି, ତଥାପି ଏତେ ଜୋର ଗରମ ହେଉଛି, ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି। ଘରକୁ ଯାଇକି ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିକି ଥଣ୍ଡା ପବନ ଖାଇଲା ପରେ ପୁଣି ଦେଖାହେବ। ତ ସାଙ୍ଗମାନେ, ମୁଁ ଏବେ ଶୋଇ ପଡ଼ିଥିଲି, ଜଷ୍ଟ ଉଠିଲି। ଉଠିଲା ପରେ ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟା ମୁଁ ଦେଖିକି ବି ଡରିଗଲି। ଏଇଟା କ'ଣଟା ଆକ୍ଚୁଆଲି? ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ଏ ଦୃଶ୍ୟଟା କ'ଣ। ଭୟାନକ ଦୃଶ୍ୟ ନା ଏଇଟା? ପୁରା ସାଂଘାତିକ ଭୟାନକ ଦୃଶ୍ୟ। ଆଁ? ଯାଉନୁ ଘରେ ଶୋଇବୁ।
ଶୋଇପଡ଼ି, ବାପା ଆସିବ, ଖାଇନାହାନ୍ତି, ମୁଁ ଶୋଇପଡ଼ିବି।
ହଉ, ତୁ ଯା ଭାରି, ବାପା ଆସିଲେ ଖାଇବେନି? ହଉ, ତୁ ଯା ଘରେ, ସେଇଠି ଶୋଇଥା।
କୁଆଡ଼େ ଯିବୁ?
ମୁଁ ତ ଏଇଠି ବୁଲୁଛି।
ବାପା ଏଇନେ ମୋତେ ଡାକିବ, ନିଦ ହେଇଯିବ, ମୁଁ ଗାଧେଇ ପଡ଼ି ଶୋଇପଡ଼ିବି।
ହଉ, ମୁଁ ଡାକିଦେବି, ଯା। ବାପା ସକାଳୁ କାମରେ ଯାଇଛନ୍ତି, ଏତେବେଳେ ଫେରି ନାହାନ୍ତି। ଆଉ ମା ଏଠି ବାବାଙ୍କୁ ଅପେକ୍ଷା କରି କରି ଆସି କେଇଟା ଟାଇମ୍ ହେଲାଣି, ପାଖାପାଖି 4ଟା ବାଜିଲାଣି। ଶୋଇ ପଡ଼ିଛି ଏଇଠି ଚେୟାରରେ ଘୁମେଇ ଘୁମେଇ। ମୁଁ ଭିତରେ ଶୋଇଥିଲି, ଉଠିକି ଦେଖିଲା ବେଳକୁ ଭାଇ, ଇଏ କ'ଣ, ଇଏ ଏଠି ଶୋଇଛି? ମୁଁ ବି ଡରିଗଲି ଦେଖିକି। ଦେଖିବା। ଭାଇ, ଏଇଟା କୋଉ ଗଛ କହିଲ, କହିପାରିବ କୋଉ ଗଛ? ଏଇଟା ହେଉଛି ଆଲୋଭେରା ଗଛ, ଯେଉଁଟା ଯଦି ମୁହଁରେ ପିମ୍ପଲ୍ ଘରିକା ଉଠୁଥିବ, ଆଲୋଭେରା ଲଗେଇଲେ ଉଠେନି। ତ ଆମ ଘରେ ହିଁ ନିଜର ଅଛି, କିନ୍ତୁ ମୁଁ ଆମ ଘରୁ ଲୋକ କେତେକ ଆସିକି ନେଇଯାଆନ୍ତି, କିନ୍ତୁ ମୁଁ କେବେ ଲଗାଇନି। ମୋର କାଚା ବାଚା ବଡ଼ି ସବୁ ଆସିଗଲେ, କହିଦିଅ। କହ, କଷି ଗୋଟେ କହ।
କଣ କହିବି?
କହ, କଣ?
ଲାଇକ୍, କମେଣ୍ଟ ହରିକା କରନ୍ତୁ ଶିବୁଲେଇ ଟିକେ।
ପିଲା ମୋର ବହୁତ ଫ୍ୟାନ୍ ହେଇଗଲେଣି। ପିଲା ପସନ୍ଦ। ତମର ବ୍ଲଗ୍ ନାଁ କ'ଣ? ଓଡ଼ିଆ ବ୍ଲଗ୍। ଆମେ ବର୍ତ୍ତମାନ ଯିବୁ ଆମର ଖଟି ଜାଗାକୁ, ଯେଉଁଟା ମୋର ସାଙ୍ଗର ମୋର ଯାଉଛୁ। ଆମେ ବର୍ତ୍ତମାନ ଚାଲି ଚାଲି ଅଧା ବାଟ ଯାଏଁ ପଳେଇ ଆସିଲୁଣି। ଆମର ଖଟି ବାଟଠୁ ଆଉ ଅଳ୍ପ ବାଟ ଅଛି। ଆଉ କେତେ ବାଟ କହ? ଯେତିକି ବାଟ ସେତିକି ବାଟ। ହେଲେ ଆମେ ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏ ବ୍ରିଜ୍, ସବୁବେଳେ ଏତେ ପାଣି ଏତେ ଜୋର ଯାଉଥିଲା, ଆମେ ସେଥିରେ ଗାଧଉଥିଲେ। ସେଠି ଏଡ଼ିକି ବଡ଼ ନାଳ। ଆରେ, ଆଗରୁ ବହୁତ ବଢ଼ିଆ ପାଣି ଥିଲା, ଏଠି ପାହାଚ ଥିଲା ଓହ୍ଲେଇବା ପାଇଁ, ଏବେ ଖରାପ ହେଇଗଲାଣି। ଆମ ସ୍କୁଲ ଟାଇମ୍ରେ ଆମେ ଏଠି ବହୁତ ବୁଡ଼ୁ। ଆମେ ଥରେ ମଝିରେ ଏମିତି ନଈ ବଢ଼ି ଯାଇଥିଲା, ଗୋଟେ ଝିଅଟେ ମରିକି ଆସିକି ଭାସିଥିଲା ଏଇଠି। ଆମେ ସକାଳୁ ସକାଳୁ ଟ୍ୟୁସନ୍ ଯାଉଥିଲୁ, ଟ୍ୟୁସନ୍ରୁ, ହଁ, ଟ୍ୟୁସନ୍ ସେମିତି ଶୁଣିଛୁ ଗୋଟେ ଝିଅ ଆସି ଡେଡ଼୍ ବଡ଼ି ଭାସିଛି। ସେଠୁ ଆମେ ଦୌଡ଼ା ଦୌଡ଼ିକି ଆସିଲୁ। ଦେଖିଲା ବେଳକୁ ମୋ ସାଙ୍ଗ ଜାଲରେ ସିଏ ପଡ଼ିଛି ଝିଅଟା। ଝିଅକୁ 11-12 ବର୍ଷ ହେବ। ମୋ ସାଙ୍ଗ ନାଁ ହେଉଛି ବିଲା। ସିଏ ଆସିଥିଲା ଜାଲ ପକେଇ ମାଛ ଧରିବା ପାଇଁ। ଏମିତି ଜାଲ ପକେଇଛି, ଘରକୁ ଯାଇଛି, ଆସିଲା ବେଳକୁ ଡେଡ଼୍ ବଡ଼ି ଲାଗିଛି। ଯେତେବେଳେ ଭିଡ଼ିଛି, ଏଟା ଆଉ ବାହାରିଲାନି ଆଉ।
ଭାଇ, ସେଠୁ ତ ଚୁଟି ଭାସିଲା ଆଉ ଦେଖି ଡରି ଦୌଡ଼ିକି ବାହାରକୁ ଚିଲେଇ ପଳେଇଲା। ସେଠୁ ପୋଲିସ ମାନଙ୍କୁ ଫୋନ୍ କଲା। ସେଠୁ ଲୋକ ଚାରିଆଡ଼େ ହୋ ହା ହୋ ହା ହେଲେ। ସେଠୁ ଆମେ ଆସିକି ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦେଖିଲା ଗୋଟେ ଝିଅଟେ, ବଡ଼ ଝିଅ, ଭଲ ବଡ଼ ଝିଅଟା, ବଡ଼ ଝିଅଟା ପାଣିରେ ବୁଡ଼ିକି ମରିଯାଇଛି। ଗୋଟେ ଦିନ ପରେ ତାର ପତା ପାଇଲୁ କି ସିଏ ନଈକୁ ଗାଧୋଇବାକୁ ଯାଇଥିଲା, ଗୋଡ଼ ଖସିକି ପାଣିରେ ବୁଡ଼ିକି ମରିଯାଇଛି। ଏତେ ଦୁଃଖ କଥା। ଯେତେବେଳେ ପାଣିରେ ଗାଧୋଇବାକୁ ଯାଉଛନ୍ତି, ସତର୍କ କରି ଗାଧାନ୍ତୁ। ଆଉ ବେଶୀ ମୋଟା ପିଲାମାନେ ଜମା ଗାଧୋଇବାକୁ ଯିବେନି। କି ଆମ ଖଟି ଜାଗା ପାଖାପାଖି ପଳେଇ ଆସିଲୁଣୁ, ଆଉ ସେଟା ଦେଖେଇବି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆଜି ବର୍ଷା ଉଠଉଛି ଜୋରସୋରେ ଆଉ ଖରା ବି ଟିକେ ଟିକେ ହେଉଛି, ଆଉ ବାଦଲଟା ପୁରା ସୂର୍ଯ୍ୟକୁ ପୁରା ଘେରେଇକି ରଖିଛି। କେତେ ସୁନ୍ଦର ଦେଖାଯାଉଛି। କହୁଛି ମେଘ ହବ, ଚାଲ ଘରକୁ ପଳେଇବା। ଆପଣମାନଙ୍କୁ ଆମ ଗାଁ ରୋଡ଼ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ।
ବିଚିତ୍ର ଲୋକମାନେ ସବୁ ଅଛନ୍ତି।
ସତ କଥା ଆଜ୍ଞା, ଗାଁରେ ବହୁତ ବିଚିତ୍ର ଲୋକ ଅଛନ୍ତି।
ମଦ ପିଇକି ଗଛ କିଏ ମଦ ପିଇକି ତଳେ କୁଣ୍ଡୁଛି, ଆଉ କିଏ ଗାଡ଼ି କୁଣ୍ଡେଇକି।
ଫାଇନାଲି ଆମେ ବସିଲୁ ଏଠିକି। ଆଜ୍ଞା, 15 10-15 ମିନିଟ୍ ଟିକେ ଫ୍ରି ଫାୟାର ଖେଳ ହବ। ଆପଣ ଖାଲି ଦେଖିବେ ମୋ ଫ୍ରି ଫାୟାର ଖେଳ, ତା ଫ୍ରି ଫାୟାର ଖେଳ, କାବା ହେଇଯିବେ ପୁରା। ଦେଖାଇଛି ଭାଇମାନେ, ଦେଖନ୍ତୁ ଆର ଗେମ୍ ପ୍ଲେ ଦେଖନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ। ଓ ଛାଡ଼ନ୍ତୁ ସେ କଥା, ସେଇଠି ଫ୍ରି ଫାୟାର ଖେଳ ସେଇଠି ଷ୍ଟପ୍ କରିଦେବା। ଆଉ ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଓଡ଼ିଆ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଏ ଖେଳରେ ଆଜ୍ଞା ପଶିବାକୁ ବାହାରିବନି ଆଜ୍ଞା।